Hi friend, welcome to Sarojini's YouTube channel. Friends, time ଏବେ ପାଖାପାଖି 5ଟା ହେଲାଣି, ମାନେ ସନ୍ଧ୍ୟା 5ଟା ହେଲାଣି। ମୁଁ ଟିକେ ଶୋଇଯାଇଥିଲି, ବଟ୍ କରେଣ୍ଟ ପଳାଇଥିଲା ତ ବହୁତ ଗରମ, ମୁଁ ବହୁତ ଗାଧେଇ ଯାଇଥିଲି ପୁରା ଉଠିଲା ବେଳକୁ। ତ ଏବେ ଉଠିଲି, ଭାବିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ଦେଖା କରିଦେବା। ତ ଏବେ ଆମେ ଦେଖିବା ମୋ ହଜବେଣ୍ଡ କ'ଣ ଆଣିଛନ୍ତି ଆଉ ମୋତେ ଟିକେ ହେଲ୍ପ ମାଗୁଥିଲେ, କହିଲେ ଆସ ମୋତେ ଟିକେ ସାହାଯ୍ୟ କରିବ। ମୁଁ କହିଲି ଠିକ୍ ଅଛି, ମୋ ସାଙ୍ଗମାନଙ୍କ ସହିତ ଫାଷ୍ଟ ଦେଖା କରିଦେଉଛି, ତାପରେ ଯିବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବେ ସେ କ'ଣ ଆଣିଛନ୍ତି ଆଉ ମୋତେ କ'ଣ ହେଲ୍ପ ମାଗୁଛନ୍ତି, ମୁଁ ତାଙ୍କୁ ଟିକେ ହେଲ୍ପ କରିବି। ଚାଲନ୍ତୁ, let's go. କିନ୍ତୁ ହଁ ସାଙ୍ଗମାନେ, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦିଅନ୍ତୁ, କାହିଁକିନା ଏମିତି ସବୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଓ ତ ଚାଲନ୍ତୁ ଭିତରକୁ ଯିବା, ରୁମ୍ ଭିତରକୁ। ତ ଏଇଟା ହେଲା ନା ଆମର ଛାତ ଭିତରେ ଆମର ଫାର୍ଷ୍ଟ ରୁମ୍ଟା। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ। ଏଇଠି ଦେଖାଯାଉଛି ସେ କ'ଣ ଉପରେ କୋଉଠି କରୁଛନ୍ତି। ହାଇ ହାଇ, କ'ଣ କରୁଛ?
ହୁଁ।
କ'ଣ କରୁଛ?
ଏଇଟା ହ୍ୱାଇଟ୍ ବୋର୍ଡ଼ ବାନ୍ଧୁଛି ପରା।
ହ୍ୱାଇଟ୍ ବୋର୍ଡ଼ ଆଣିଛ? ମୋତେ କ'ଣ କହୁଥିଲ, କ'ଣ ସାହାଯ୍ୟ କରିବାକୁ, କ'ଣ କରିବ?
ଏଇଠି ଧରିବ।
ଟିକେ ଏପଟକୁ ଯାଉନ, ଆମ ସାଙ୍ଗମାନଙ୍କୁ ଟିକେ ଦେଖା କରୁନ।
ଅନ୍।
ସାଙ୍ଗମାନେ ଦେଖନ୍ତୁ, ପୁରା ବ୍ୟସ୍ତ ଅଛନ୍ତି, ହ୍ୱାଇଟ୍ ବୋର୍ଡ଼ ବୋଧେ ଟାଙ୍ଗିବେ। ହ୍ୱାଇଟ୍ ବୋର୍ଡ଼ ଆଣିଛ? କ'ଣ ପାଇଁ ହ୍ୱାଇଟ୍ ବୋର୍ଡ଼ ଆଣିଛ?
ହ୍ୱାଇଟ୍ ବୋର୍ଡ଼ ଆମର ଅଛି, ପଢ଼ା ଅଛି।
ପଢ଼ିବା ପାଇଁ ଆଣିଛ?
ହୁଁ, ପିଲାଙ୍କୁ ପଢ଼ିବା ପାଇଁ।
ତାହେଲେ ଆମ ସାଙ୍ଗମାନଙ୍କୁ ଦେଖାଅ, ତୁମେ ହ୍ୱାଇଟ୍ ବୋର୍ଡ଼ କୋଉଠୁ ଆଣିଛ, କେତେ ଟଙ୍କା ଦେଇକି ଆଣିଛ, କେମିତି ହେଇଛି ତୁମ ହ୍ୱାଇଟ୍ ବୋର୍ଡ଼?
ଏ ଧର ଦେ, ଧର ଦେ। ସେଇଠି ନେଇକି ଦେଖ, ତମେ ଦେଖ, ସେଗୁଡ଼ା ସବୁ ସାଇଡ଼୍ରେ ଅଛି।
ଓ ତ ସାଙ୍ଗମାନେ ଦେଖିବା ତାଙ୍କର ହ୍ୱାଇଟ୍ ବୋର୍ଡ଼।
ସେ ନେଇକି କଥା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କର ହ୍ୱାଇଟ୍ ବୋର୍ଡ଼, ଆଜି କିଣିକି ଆଣିଛନ୍ତି ନୂଆ। କେମିତି ହେଇଛି ସାଙ୍ଗମାନେ? ଚାରିଆଡ଼େ ଲକ୍ ଗୁଡ଼ା ଲାଗିଛି ନା? ଏଇ ଲକ୍ ଗୁଡ଼ା କ'ଣ ପାଇଁ ଅଛି?
ଏଇଟା ହ୍ୟାଙ୍ଗ କରିବା ପାଇଁ ପରା।
ଓ ହ୍ୟାଙ୍ଗ ପାଇଁ।
ହଁ।
ଓହୋ, ତଳେ ରଖିଲେ ତ ଦେଖାଯିବନି ନା, ସେଇଥିପାଇଁ ମାନେ ଟାଙ୍ଗିଦେଲେ ସୁବିଧା ହେବ ନା ପଢ଼େଇବା ଲାଗି। ଟିକେ ଆସୁନ, ତୁମ ହ୍ୱାଇଟ୍ ବୋର୍ଡ଼ ବିଷୟରେ ଆମକୁ ଟିକେ କହୁନ, ଖାଲି ତ ବ୍ୟସ୍ତ ହେଇକି ପଳାଉଛ ଆଉ।
ଲଗେଇ ସାର୍, ଲଗେଇ ସାର୍।
ହଉ, ଆମେ ୱେଟ୍ କରୁଛୁ, ତୁମେ ଲଗାଅ ଜଲ୍ଦି। ନାଇଁ, ଆମେ ଟିକେ ପ୍ରୋସେସ୍ ଦେଖିବା, ତୁମେ କେମିତି ହ୍ୱାଇଟ୍ ବୋର୍ଡ଼ ଟାଙ୍ଗୁଛ, ଗରମ ହେଉଛି ଖରାରେ କେମିତି କରୁଛନ୍ତି ଦେଖିବା। ଓହୋ, ସେଠି ଗୋଟେ କଣ୍ଟାଟେ ଲାଗିଛି, ତାକୁ ଟାଇଟ୍ କରୁଛ ନା? ନଟ୍ ଗୋଟେ ଲାଗିଛି।
ହୁଁ।
ଏଇଠି ବି କ'ଣ କରୁଛ? ଏଇଠି ବି ସେମିତି କରୁଛ, ଦଉଡ଼ି ଟଙ୍ଗା ହେଇଛି ଗୋଟେ, ଏ ଦଉଡ଼ିରେ ଟାଙ୍ଗିବ।
ନା, ଏଗୁଡ଼ା ଭିତରେ।
ଏତେ ହେଭି ୱେଟ୍ଟା ଏଇଟା, ମାନେ ସେ କଣ୍ଟା ଗୁଡ଼ା ସମ୍ଭାଳି ପାରିବ?
ସମ୍ଭାଳି ଯେ ଏଇ ଜିନିଷଟା, ଏଇ ଯୋଉ ଏଇ ଦଉଡ଼ିଟା ଟିକେ।
କ'ଣ କରିବ ମୋତେ ଆଗ କୁହ।
ଏଇଟା ଧର, ଆଗେ ତଳଟା ଧର, ଠେଲିଦବ। ଗୋଟେ କାମ କର, ଚେୟାରଟା ନେଇ ଆସ ତ।
ତଳ ଚେୟାର ନେଇ ଆସିବି।
ହଁ, ଚେୟାରଟା ସେଇଠୁ ଆଣ। ତମେ ଚେୟାର ଏଇ ତଳେ ଏରକ ଧରିବ, ରୁହ, ଛାଡ଼ିବନି।
ଓହୋ, ଏପଟ କ'ଣ ଗ୍ରୀନ୍ ଦେଖାଉଛି?
ବ୍ଲାକ୍ ପାଖକୁ ଆସ, କାନ୍ଥ ପାଖକୁ ଆସ।
କାନ୍ଥ ପଟକୁ
ଚିହ୍ନଟା କୋଉଠି ମାରିଥିଲି ଭୁଲିଗଲି। ତମେ କେଇଠି ହାତ କରିଥିଲ ନା? ଆମର ଏତିକି ହାତ ପାଇବ ନା, ଏତିକି ହାତ ପାଇବ।
ଏଇଠି କୋଉଠି ପାଖରେ?
ହଁ, ସେତିକି ହାତ ଏଇଠି ରଖିବା ଟିକେ ହେଲା ଏତିକି।
ଏତିକି।
ହଁ, ଏତିକି ରଖିବା। ତମେ ଧରିଥିବ ଟିକେ।
ହଁ, ଧରିଛି।
ତଳେ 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 ଠେଲିଦେଲ। ହଁ, ସେଇଟା ଧର, ପୁରା ମଝି ପଳେଇ ଆସ, ନହେଲେ ଚେୟାରଟା ବାହାର କରିଦିଅ, ଛାଡ଼ିବନି।
ନା, ଆକ୍ଚୁଆଲି ଫ୍ରେଣ୍ଡ, ଏଇଟା ବହୁତ କଷ୍ଟ କାମ,
ମଝିକି ପଳେଇ ଆସ।
ବହୁତ ହେଭି ହେଇଛି।
ହଁ, ଖାଲି ଟେକି ଧର, ଖାଲି ଗୋଟେ ବାନ୍ଧେ ନା।
ମୁଁ ଧରିଛି। ଏଇଟା ବହୁତ ହେଭି ହେଇଛି ହ୍ୱାଇଟ୍ ବୋର୍ଡ଼ଟା। ଆଚ୍ଛା, ମୁଁ କହୁନ ଏଇଟା କେତେ ଲମ୍ବ, କେତେ ଓସାର, କେତେ ୱେଟ୍ କେତେ ଅଛି ଏଇଟାର?
ୱେଟ୍ କେତେ ମୁଁ ଜାଣିନି। ଲମ୍ବା ହେଲା 3 ଫୁଟ, 4 ଫୁଟ ହେଲା ଓଷାର, 3 ଫୁଟ ହେଲା ତଳେ।
ଓହୋ, ମାନେ ଦୈର୍ଘ୍ୟଟା 4 ଫୁଟ ଆଉ ପ୍ରସ୍ଥଟା 3 ଫୁଟ।
ହୁଁ।
ଆଚ୍ଛା, ବହୁତ କେୟାରଫୁଲ୍ ଏଇଟା ବାନ୍ଧିବାକୁ ପଡ଼ିବ, କାହିଁକିନା ବହୁତ ହେଭି ଅଛି, ଆମକୁ ଧରିକି ପୁରା କି କଷ୍ଟରେ ତଳୁ ଖସି ଆସୁଛି ନା।
ହୁଁ, ଆଉ ଟିକେ କାନ୍ଥ ଆର ପଟେ ଯାଅ, ପଛ ପଟେ ଯାଅ।
ତୁମେ ଧରିଛ?
ହୁଁ, ଟେକି ଧର।
ସେଇଟା ଟିକେ ଉପରକୁ ହବ।
ହଁ, ଏଇଟା ଉପରକୁ ହବ ଟିକେ ହେଲା। ମାନେ ଏହା ପାଇଁ ଟେନ୍ସ ପୁରା ଏପଟେ ରହୁଛି ହେଲା। ହଉ, ଆଉ ଟିକେ ଟେକିଦିଏ, ଆଉ ଟିକେ ଟିକେ ଟେକିଦିଏ ହେଲା, କାହିଁକିନା ଇଏ ଅଟୋମେଟିକ୍ ଲୁଜ୍ ହେଉଛି। ତା ପାଇଁ ସେ ଇଏ ଗୋଟେ ଦରକାର, କଣ୍ଟା ଦୁଇଟା।
ଆଉ ଟିକେ ହାଇଟ୍ ରହିଲେ ଆସ୍ତେ ଆସ୍ତେ ଲୁଜ୍ ହେଲେ ବି ତଳକୁ ପଳେଇଯିବ, ନହେଲେ ତଳକୁ ରଖିଲେ ଆହୁରି ବେଶୀ ତଳକୁ ହେଇଯିବ।
ଛାଡ଼ିଦେ। ତଥାପି ସେ ଏପଟେ ଲୁଜ୍ ହେଇଛି ବି। ଏଇଟା ସରସି ଯାଉଛି କି?
ନା, ଏଇଟା ଏତିକିରେ ଅଛି। ମୋତେ ଲାଗୁଛି ଟିକେ ଅଧିକ ଡିଷ୍ଟାନ୍ସ ଅଛି ନା କ'ଣ?
ଏପଟେ ଆସିଦେ। ଦୂର ଟିକେ ଦେଖିଲେ ଜଣା ପଡ଼େ ପାଗଳ ଅଛି।
କ'ଣ ଏବେ ପୁରା ମାନେ ବୋର୍ଡ଼ ରେଡ଼ି ବାନ୍ଧି ଦେଇଛ ପୁରା?
ରେଡ଼ି, ଆଉ ଟିକେ ଉଚ୍ଚ ହବ, ତଥାପି ଟିକେ ଟେଷ୍ଟ କରିଦେବା ହେଲା।
ତୁମେ କିଛି ଲେଖିକି ଦେଖାଅ ମୋତେ ତ କ'ଣ। ଆଉ ମୋତେ କୁହ ନା, ହ୍ୱାଇଟ୍ ବୋର୍ଡ଼ କ'ଣ, ହ୍ୱାଇଟ୍ ବୋର୍ଡ଼ ଆଉ ବ୍ଲାକ୍ ବୋର୍ଡ଼ ଭିତରେ କ'ଣ ଡିଫରେନ୍ସ? ତୁମେ କାହିଁକି ଏଇଟା କିଣିଛ, କେତେ ଟଙ୍କା ଦେଇ କିଣିଛ, ସବୁ କୁହ ସାଙ୍ଗମାନଙ୍କୁ।
ହ୍ୱାଇଟ୍ ବୋର୍ଡ଼ ଏଇଟା 4 ଲମ୍ବା ଅଛି 4, ଏଇଟା ତଳେ ମାନେ ଓସାର ଅଛି 3, 4 ଫୁଟ 3 ଫୁଟ। ଏଇଟାକୁ ମାନେ ସେ ନେଲା 1300 ଟଙ୍କା। ମାନେ ତାର ତିଆରି କରିକି ଅଲରେଡ଼ି ସେ ଥିଲା, ଆଉ ଦୁଇଟା କ୍ଲାମ୍ପ ଦୁଇଟା ଲଗେଇଥିଲା, ଯେଟା ଟାଙ୍ଗିବା ପାଇଁ ସୁବିଧା ହେବ ଲଗେଇଥିଲା, ବୁଝିଲ? ଏଇଥିରେ କେବଳ ଏଇ ମାର୍କର ଦ୍ୱାରା ଲେଖିବା, ଆଉ ୟା ପଛପଟ ବ୍ୟାକ୍ର ବ୍ଲାକ୍ ଅଛି, ବ୍ଲାକ୍ ଚକ୍ରେ ବି ଲେଖିହେବ, କାମରେ ଆସିବ ଏଗୁଡ଼ା ହେଲା।
ମାନେ ଫ୍ରଣ୍ଟଟା ମାର୍କରରେ ଲେଖାଯିବ ଆଉ ବ୍ୟାକ୍ଟା ଚକରେ ବି ଲେଖିହେବ।
ହୁଁ, ଏଇଟା ମାର୍କର ଗୋଟେ କାଲି ଆଣିନି, ଏଇଟା ଖୋଲିଲି, ଏ ବ୍ଲାକ୍ ମାର୍କର ଏଠି ଲେଖିବି ଷ୍ଟାର୍ଟିଂ ଫାଷ୍ଟ ଲେଖି।
ମାନେ ଏଇଟା କ'ଣ ଡିଜିଟାଲ ବୋର୍ଡ଼ ଭଳିଆ କାମ କରିବ?
ନା, ଡିଟେଲ୍ ନୁହେଁ, ଗୋଟେ ପ୍ରକାର ଭଲ ଲାଗିବ ଏଇଟା ବ୍ଲାକ୍ ବୋର୍ଡ଼। ମାନେ ହ୍ୱାଇଟ୍ ବୋର୍ଡ଼ ଯେଉଁ ଲେଖିବା ମଜାଟା, ଆଉ ଧର ଏଠି ଲାଇଟିଂ ଠିକ୍ ଆଡ଼ଜଷ୍ଟ ହେଲେ ବଢ଼ିଆ ଦେଖାଯିବ। ଏଠି ଯେହେତୁ ମୋ ହାତ ଏଇଟା ପଡ଼ୁଛି, ଟିକେ ଆସିବନି। ଧର ଯେଉଁ ଲେଖିଲି କ'ଣ ତ ମନେ
ଫାଷ୍ଟ ବ୍ଲାକ୍ ବୋର୍ଡ଼ରେ ମୋ ନାଁ।
ଫାଷ୍ଟ ଲେଖା ହେଲା ଆଉ ସରଳ ଜିନିଷ। ସବସ୍କ୍ରାଇବ୍ ହେଲା, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବ। ତାପରେ ଏମିତି ସବୁ ଯେତେବେଳେ ପଢ଼ାଯିବ, ଏ ବ୍ଲାକ୍ ବୋର୍ଡ଼ରେ ସବୁ ଲେଖାଯିବ ଯାହା ବି ମୁଁ ଷ୍ଟଡ଼ି କରିମି। ଧର ଯେଉଁ ଲେଖିଲି ଗୋଟେ ମାନେ ୱାର୍ଲଡ଼ ୱାର୍ ଲେଖିଲି, ୱାର୍ଲଡ଼ ୱାର୍ କି ୱାର୍ଲଡ଼ ୱାର୍ ବେଶୀ ମୁଁ ଲେଖିବି, ୱାର୍ଲଡ଼ ୱାର୍ 1 କିମ୍ବା 2, ଯାହା ବି ଏକ୍ସପ୍ଲାନେସନ୍ କରିମି ଏଇଠି ଲେଖିବି। ଆଉ ଗୋଟେ ଡଷ୍ଟର ଆଣିଛି, ହେଇ ଏଇ ଡଷ୍ଟର ଆଣିଛି, ଏ ଡଷ୍ଟର ପୋଛିବା ପାଇଁ।
ପୋଛିବା ପାଇଁ, clean
ଏଟାକୁ ଆକ୍ଚୁଆଲି କପଡ଼ା।
ଦେଖାଯିବ। ଆଉ ଏଇ ମାର୍କରଟା, ମାର୍କର କେତେ ଟଙ୍କା?
ମାର୍କରଟା 20 ଟଙ୍କା।
20?
20 ଟଙ୍କା।
କେତେ ଦିନ ଯିବ ଏଥିରେ ପୁଣି କେମିତି?
ସେଟା ଇଙ୍କ ଅଛି ତାର, ଗୋଟେ ଇଙ୍କ ଦେଇଛି, ଇଙ୍କ ଗୋଟେ ନେଇ ଆସିଛି, ଏଇଟା 30 ଟଙ୍କା। ସରିଗଲେ ସେଥିରେ ଇଙ୍କ ଟିକେ ଦେବି, ସେଇ ମାନେ ମାର୍କର ଇଙ୍କ ଦେବି। ତାପରେ ହେଲା ଏଇଟା ଗୋଟେ ଡଷ୍ଟର ନେଲା 65 ଟଙ୍କା। ଦେଖିବା କେମିତି ସଫା ହେଉଛି। ସଫା ହେଉଛି, ବଢ଼ିଆ ସଫା ହେଉଛି। ନହେଲେ ଟିକେ ହାଲକା ହ୍ୱାଇଟ୍ ମାନେ ପାଣି ଦେଇକି ବି ସଫା କରିଦେବ।
ଏଥିରେ ପାଣି ବି ୟୁଜ୍ କରିହେବ, ପାଣି ଦେଇକି?
ହାଲକା ପାଣି, ମାନେ ଯେଉଁଟାକି ଓଦା କପଡ଼ା କୁହାଯାଏ, ଦେଇକି ତାକୁ ସଫା ବି କରିହେବ। ସଫା ହେଇଗଲା। ପୁଣି ଯେତେବେଳେ ଯାହା ଦରକାର ପୁଣି ପଢ଼େଇବି, ବୁଝିପାରିଲ? ଏଇଟା ହେଲା ପାଠ ପଢ଼ିବା ପାଇଁ, ଏଇଟା କେବଳ ଆଣିଛି।
ତାହେଲେ ମୁଁ ବି ପାଠ ପଢ଼େଇବି?
ନାଇଁ, ଅନଲାଇନ୍ ଯେଉଁ ପଢ଼ା ହେବ ନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
ଏଇଟା କ'ଣ ପାଇଁ ଆଣିଛ କି କ'ଣ ଉଦ୍ଦେଶ୍ୟ କ'ଣ? ଏଇ ଖାଲି ପଢ଼ାପଢ଼ି ପାଇଁ ନା କ'ଣ?
ଏଇଟା ହଲ୍ ହଲ୍ ଅଛି। ନାଇଁ, ଅନଲାଇନ୍ ଯେଉଁ ପଢ଼େଇବି ହେଲା, ଅନଲାଇନ୍ରେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆମର ଯେଉଁ ପଢ଼ା ହେଉଛି ନା, ପିଲାଙ୍କୁ ପଢ଼ା ହେଉଛି, ସେଇଟା ଅନଲାଇନ୍ ଅଛି। ଆଉ ସେଇଠି
ତୁମର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ଆମର
ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ତାଙ୍କ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିଦେବେ।
ଚ୍ୟାନେଲ୍ ମୋର ହେଲା
ଚ୍ୟାନେଲର ନାଁ ଟିକେ କୁହ କୁହ।
ମୋ ଚ୍ୟାନେଲ୍ ହେଲା ପଟାୟତ ଷ୍ଟଡ଼ିକ୍ସ, ମାନେ ଟିକେ ଷ୍ଟଡ଼ିକ୍ସ, ପଟାୟତ ଷ୍ଟଡ଼ିକ୍ସ। ଆଉ ଦୁଇଟା ବଡ଼ ଲେଖିଲେ ଭଲ ହେବ।
ପ୍ଲିଜ୍ ଫ୍ରେଣ୍ଡ ମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ବହୁତ ସାରା ଆପଣ କ'ଣ 6ରୁ 10th ପର୍ଯ୍ୟନ୍ତ ତ?
6ରୁ 10 ପୁରା GS, general knowledge ବେଶୀ ଯାହା ବି ଯେତେବେଳେ ଆସିବ ସବୁ ସହଜରେ ବୁଝା ହେବ ଏଠି ହେଲା। ପୁରା ମାନେ ଏକ୍ସପାନ୍ସନ୍ ଦେଖିବ, ଏବେ ଭିଡ଼ିଓ ଦେଖିବ କେତେ ସୁନ୍ଦର ସୁନ୍ଦର ବୁଝା ହେଇଛି।
ତାହେଲେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯିଏ ପ୍ରିପେୟାର ହେଉଥିବ ଏଇ ଚ୍ୟାନେଲ୍ ଦେଖିଲେ ହେବ ତ?
ହଁ, କମ୍ପିଟେଟିଭ୍ ଏକ୍ଜାମ୍ ଆଉ ତୁମର ଧର ଯେଉଁ ଯେମିତି ଧର କ୍ଲାସ୍ର ପାଠ ପଢ଼ୁଛନ୍ତି କିମ୍ବା ଯେମିତି କ୍ଲାସ୍ 6ରେ ପଢ଼ୁଛନ୍ତି କିମ୍ବା 8, 9, 10, 10 ଭିତରେ କିମ୍ବା ଆଇଦର ଯେମାନଙ୍କର ଜିଓଗ୍ରାଫି ଆଉ ହିଷ୍ଟ୍ରି ଏମାନଙ୍କର ଯେଉଁମାନେ ୱିକ୍ ଅଛନ୍ତି କିମ୍ବା ସାଇନ୍ସ ଯେଉଁଟା ବେସିକ୍ ନଲେଜ, ସେଇ ସବୁ ଜିନିଷ ଏଇଠି ଏକ୍ସପ୍ଲାନେସନ୍ କରାହେଉଛି, ବହୁତ ସୁନ୍ଦର ଭାବେ ବୁଝା ହେଉଛି।
ଓହୋ, ଟିକେ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।
ନିହାତି ସାଙ୍ଗମାନେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ତାଙ୍କର ତ ସରୋଜିନିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ଚ୍ୟାନେଲ୍ ଏଇଟା ଅଛି।
ମୋ ଚ୍ୟାନେଲକୁ ତ ସାଙ୍ଗମାନେ ନିହାତି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ତାଙ୍କ ଚ୍ୟାନେଲକୁ ବି ସାଙ୍ଗମାନେ।
ହଁ, ଏଇଟା ହେଲା ପେନ୍ ରହିଲା, ମାର୍କର, ଏଇଟା ରହିଲା ଇଙ୍କ, ଏଇଟା ରହିଲା ଡଷ୍ଟର। ଡଷ୍ଟର ତ ଭଲ ସଫା କରୁଛି, ବଢ଼ିଆ ହେବ ଏଇଟା। ଏଇଟାକୁ ବାସ୍।
ଏଇଟା କୋଉଠୁ ଆଣିଛ?
ଏଇଗୁଡ଼ା ସବୁ ବାଲେଶ୍ୱର ମାର୍କେଟ। ଏଇ ଯେଉଁ ଏଇଟା ଗୋଟେ ଦିନ ଅର୍ଡ଼ର ଦେଲି, ଗୋଟେ ଦିନ ଭିତରେ ଏଇଟା ଦେଇଥିଲା ହ୍ୱାଇଟ୍ ବୋର୍ଡ଼ଟା। ତାପରେ ଏଇ ଡଷ୍ଟରଟା ଗୋଟେ ଦିନ ଯାଇ କିଣି ଆଣି ସେଇଦିନ ଯାଇକି ହେଲା। ଏଇଟା ଆଜି ହିଁ ସବୁ ଏଇଟା ଫିଟିଙ୍ଗ ହେଉଛି। ଆଉ ଟିକେ ହାଇଟ୍ କରିକି ଆକୁ ଆଡ଼ଜଷ୍ଟ କରିବି, ଦେଲେ ମୋର ଯେଉଁ ପଢ଼େଇବା ଷ୍ଟାଇଲଟା ଟିକେ ଠିକ୍ ଆସିବ। ନହେଲେ ଭଲ ମାନେ ପିଲା ଲାଇଟିଂ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଲାଇଟିଂ ଆଡ଼ଜଷ୍ଟ ନ କଲେ ବି ଦେଖାଯିବନି ଭଲ।
ଓହୋ ଫ୍ରେଣ୍ଡ ମାନେ,
ହଁ।
ସାଙ୍ଗମାନେ ଦେଖୁଛନ୍ତି ତ, ମାନେ କେତେ ଗରମରେ ଝାଳ ବହିଗଲାଣି ପୁରା ଏପଟ ସେପଟ ହେଇକି। କେତେ କଷ୍ଟ କରିକି ଏଇଟା ବାନ୍ଧିଲେ, ତାପରେ ପୁଣି ଲେଖାଲେଖି ଚାଲିଛି। ତାଙ୍କ ଚେହେରା ଦେଖିକି ଜାଣିପାରୁଥିବେ କେତେ କଷ୍ଟ କରୁଛନ୍ତି। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ତା ସହିତ ତାଙ୍କ ଚ୍ୟାନେଲକୁ ବି ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେଇଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆଉ ଆମ ସହିତ ଏମିତି ଆଟାଚ୍ ରହିବା ପାଇଁକି ଆପଣଙ୍କୁ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏତେ ସମୟ ଧରି ଭିଡ଼ିଓଟି ଦେଖିଥିବାରୁ thank you, thanks for watching.